Afternoon, welcome back to my channel. ତ ଫ୍ରେଣ୍ଡସ୍ ମାନେ, ଆଜିର ତ ବ୍ଲଗ୍ଟି ବହୁତ ଲେଟ୍ ହେଇଯାଇଛି, ଅଲରେଡ଼ି ଆଫ୍ଟରନୁନ୍ ପରେ ହେଇଯାଇଛି। ଏବେ ସମୟ 4ଟା ଇଭିନିଂ। ତ ଆଜିର ବ୍ଲଗ୍ ତ ମୁଁ ଆଉ ଷ୍ଟାର୍ଟ କରିପାରିନି, ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ଆଜିର ଖାଇବା ପିଇବା ଅଲରେଡ଼ି ସରିଯାଇଛି, ଲଞ୍ଚ ଟାଇମ୍। ତ ମୁଁ ଏବେ ବର୍ତ୍ତମାନ ଉପରକୁ ଆସିଛି। ଉପରକୁ ଲୁଗା ଶୁଖୁଥିଲା, ଯାଇ ସବୁ ଧରି ଆସିଲି, ଆଉ ଜାଇ ମଧ୍ୟ ଶୁଖୁଥିଲା, ଆଜି ଧରିକି ଆସିଲି। ଆଉ ଈଶାନ ତ ଶୋଇଛି, ଆକ୍ଚୁଆଲି ତାକୁ ଭଲ ଲାଗୁନି, ଯାହା ବି କିଛି ଖାଉନି, ଖୁଆଇଲେ ଖାଉନି, ବହୁତ ବିଜାର କରୁଛି, ବୋର୍ କରିଦେଉଛି। ତ ଆଜି ମୁଁ ତା ପାଇଁ ତାର ଖାଇବା, ଆଜି ତ ଭାତ ଖାଇନି, ଦଲିଆ କରିଦେଇଥିଲି ତା ପାଇଁ। ତ ସିଏ ଦଲିଆ ଖାଇସାରିଛି, ଖାଇକି ଶୋଇଛି। ତ ଆଜିର ଭିଡ଼ିଓଟିକୁ, ଆଜି ତ ବର୍ତ୍ତମାନରୁ ଷ୍ଟାର୍ଟ ହେଇଛି, ତ ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଆଜିର ଭିଡ଼ିଓରେ କ'ଣ ସବୁ ଅଛି। ତ ଭିଡ଼ିଓକୁ ସ୍କିପ୍ ନ କରି କଣ୍ଟିନ୍ୟୁ କରି ଦେଖି ଚାଲନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go, ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ମୁଁ ଆଜି ଲଞ୍ଚରେ ଯାହା ଯାହା ବନେଇଥିଲି, ମୁଁ ଆଜି ଆପଣମାନଙ୍କୁ ସେଇଟା ସେୟାର କରୁଛି। ତ କିଛି ନାହିଁ, ସିମ୍ପଲ୍, ମୁଁ ଖାଲି ଏଠି ଆମର ପଲଉ ପ୍ରିପେୟାର କରୁଛି। ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ ଆଗରୁ ଅଲରେଡ଼ି ପ୍ରେସରରେ ପଲଉ ବନେଇକି ଦେଖେଇ ଦେଇଛି। ତ ଫାଇନାଲି ମୁଁ ଆଜି ରସରେ ବନଉଛି। ତ ବହୁତ ଦିନ ହେବ ରସରେ ବନେଇ ନଥିଲି, ତ ଏଠି ମୁଁ ସେ ଆଜି ରସରେ ହିଁ ବନେଇ ଦେଉଛି। ତ ମୁଁ ଆଜି ପଲଉରେ ପିଆଜ ବାଟିକି ପକାଉଛି, କାରଣ ତା'ର ଟେଷ୍ଟରେ ଗୋଟେ ୟୁନିକ୍ ଲାଗିଥାଏ, ବେଟର୍ ଲାଗିଥାଏ। ତ ଏଠି ଦେଖନ୍ତୁ, ତା ପଲଉ ଆଉ ଅଣ୍ଡା ତରକାରୀ ହେଉଛି, ବାସ୍ ସେତିକି। ଆଉ ଗୋଟେ ଅନଲି ଭେଜ୍ କରିଟି ହିଁ ହେଇଛି, ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ଦେଖନ୍ତୁ, ଆମର ପରିବା ଅଲରେଡ଼ି ମୁଁ ସବୁ ପକାଇ ସାରିଛି, ତାପରେ ଲୁଣ ମଧ୍ୟ। ତ ଫ୍ରେଣ୍ଡସ୍ ମାନେ, ଏଇଟା ତ ଭିଡ଼ିଓଟି ଆଫ୍ଟରନୁନ୍ ପରରୁ ହିଁ ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ, ଆଫ୍ଟରନୁନ୍ ପରେ କ'ଣ କ'ଣ କରିଥିଲି ସେଇଟା ସେୟାର କରୁଛି। ତ
A few moments later.
ତ ଫ୍ରେଣ୍ଡସ୍ ମାନେ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଏଠି ଦେଖନ୍ତୁ, ମୁଁ ଈଶାନକୁ ବର୍ତ୍ତମାନ ଖୁଆଇ ଦେଉଛି ଏଠି ଛତୁଆ। ତ ବର୍ତ୍ତମାନ ସମୟ ହେଉଛି 6:30। ସିଏ ବି ଉଠି ସାରିଛି, ମୁଁ ବି ମଧ୍ୟ ଉଠି ପକେଇଛି। ତ ଏଠି ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ ଖୁଆଇ ଦେଉଛି। ସେ ପୁରା ବୋର୍ କରିଦେଉଛି, ଯେହେତୁ ତାକୁ ଭଲ ଲାଗୁନି, ତ ପୁରା ବୋର୍ ହେଇଯାଉଛି। ତ ଏଠି ଦେଖନ୍ତୁ, ମୁଁ ଈଶାନକୁ ବର୍ତ୍ତମାନ ଖୁଆଇ ସାରିଲି ଆଉ ଏବେ ଘର ପୋଛୁଛି, ଯେହେତୁ କାଲି ଗୁରୁବାର। ତ ପ୍ରତି ଗୁରୁବାରରେ ଏମିତି ଘର ପୋଛିଥାଏ।
କଣ ଲେଖିବୁ ନାଁରେ? କଣ ଲେଖିବୁ?
ସାହିଲ ଲେଖୁ। ତୁ କ'ଣ ଖାଉଛୁ? କ'ଣ ଖାଉଛୁ? କେତେଟା ଖାଉ? ଚାରିଟା ଖାଉ।
ଖାଉଛୁ?
ମାମା, ଶୁଣେ ଶୁଣେ, ନୋଜ୍, ମାଉଥ୍, I କୋଡ଼ା I, ହଁ, ଇୟର୍, ଲେଗ୍ କୋଡ଼ା ଲେଗ୍, ହ୍ୟାଣ୍ଡ। ଆମ ଜନି ଜନି, ଜୋର କୁହ, ଜନି ଜନି।
ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ଆପଣମାନେ ଈଶାନ କେମିତି ତା'ର ପାର୍ଟ ଅଫ୍ ବଡ଼ି ଦେଖିଲା। ତ କିପରି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଏଠି ତ ଆମର ମୁଁ ଡିନର୍ ପାଇଁ ସବୁ ପ୍ରିପାରେସନ୍ କରୁଛି। ଏଗ୍ ଭୁଜିଆ ହେବ ଆଉ ଭାତ ହେବ ଓନ୍ଲି, ଆଉ ସବୁ ଅଛି। ଏଠି ସମସ୍ତେ ଦେଖୁଛନ୍ତି TV। Hello friends, good morning. ତ ଆଜିର ବାର ହେଉଛି ଗୁରୁବାର। ଆପଣମାନେ ତ ଜାଣିଥିବେ, ଆଜି ହେଉଛି ରିପବ୍ଲିକ୍ ଡେ ଆଉ ସରସ୍ୱତୀ ପୂଜା ମଧ୍ୟ। ତ ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଈଶାନକୁ ଖୁଆଇ ସାରିଛି। ତା ପାଇଁ ବର୍ତ୍ତମାନ ମୁଁ ଏବେ ଦଲିଆ ବସାଉଛି। ତ ସକାଳଠୁ ତ ବହୁତ କାମ ସବୁ ଚାଲିଛି, ତ ରେଷ୍ଟ ନାହିଁ। ଏଠି ଦେଖନ୍ତୁ, ଦଲିଆ ଆଉ ବ୍ରେକଫାଷ୍ଟରେ ଚାଉମିନ୍ ବନାଉଛି। ତ ବହୁତ ଏବେ ବର୍ତ୍ତମାନ ପୂଜା କରୁଛନ୍ତି, ଈଶାନ ଖେଳୁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ମଧ୍ୟ କଣ୍ଟିନ୍ୟୁ କରିଚାଲନ୍ତୁ, ଦେଖି ଚାଲନ୍ତୁ। ଭିଡ଼ିଓଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି।
ତ ଏ ଭିଡ଼ିଓଟି କଲାବେଳେ କେବେ ତ ହେବ ମୁଁ ଜାଣିନି, ବଟ୍ 2 ଦିନର ଭିଡ଼ିଓଟା ମୁଁ ଗୋଟେ ଦିନ ବନାଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି କଣ୍ଟିନ୍ୟୁ କରି ଦେଖି ଚାଲନ୍ତୁ। ଚାଲନ୍ତୁ ଦେଖିବା ଇଶାନ କ'ଣ କରୁଛି। ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ମୁଁ ଯେଉଁ ଇଶାନ ପାଇଁ ବନାଉଥିଲି ଦଲିଆ ଆଉ ବ୍ରେକଫାଷ୍ଟ ଚାଉମିନ୍ ବନାଉଥିଲି, ସେଇଟା ଅଲରେଡ଼ି ହେଇସାରିଛି। ମୁଁ ବର୍ତ୍ତମାନ ଇଶାନକୁ ଗାଧେଇ ଦେଇଛି। ଯେହେତୁ ଆଜି ରିପବ୍ଲିକ୍ ଡେ, ତ ତାକୁ ମୁଁ ଆଜି ପୁରା ରେଡ଼ି କରିଦେଉଛି। ବାହାରକୁ ଟିକେ ଯାଇ ବୁଲି ଆସିଲେ ତାକୁ ଭଲ ଲାଗିବ। ତ ଏଠି ଦେଖନ୍ତୁ, ତାକୁ ରେଡ଼ି କରୁଛି। ତ ଆଜି ତ ଆମର ଭୋଜି ଅଛି, ତ ସମସ୍ତେ ବାହାରକୁ ଯିବେ ଖାଇବା ପାଇଁ, ଭୋଜି ଯିବେ। ତ ଆଜି ବୋଉ ଆଉ ମୁଁ ହିଁ ଖାଇବୁ ଘରେ। ତ ଚାଲନ୍ତୁ ଦେଖିବା ଆମର ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି। ଆଉ ଚାଲନ୍ତୁ।
ଏଦି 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 ଏଦି। ବୁଲି ଯିବୁ ନା, ବୁଲି ଯିବୁ ନା? ଦିଦି ଯିବୁ ନା?
ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ମାନେ, ଆଜି ତ ଆମର ତ ଭୋଜି ଅଛି, ତ ସମସ୍ତେ ଭୋଜି ଖାଇବା ପଳେଇବେ, ବୋଉ ଆଉ ମୁଁ ହିଁ ଖାଇବୁ। ତ ଦେଖନ୍ତୁ, ଆଜି ଆମର କ'ଣ କ'ଣ ସବୁ ରୋଷେଇ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଆମର ଭଜା ଆଉ ଏଠି ଚାରୁ ପାଇଁ ବସିଛି, ଯେହେତୁ ଟମାଟୋ ଚାରୁ ହେବ। ଆଉ ଏଠି ଆମର ଭାତ ବସିଛି। ଯେହେତୁ ବୋଉ ଆଉ ମୁଁ ଖାଇବୁ, ତ ଖାଲି ଅଳ୍ପ ହିଁ ହେବ, କମ୍ ବସେଇଛି ତ।
A few moments later.
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ସବୁ କାମ ସରିଯାଇଛି ଅଲରେଡ଼ି। ମୁଁ ବର୍ତ୍ତମାନ ଆସିଛି ଏବେ ଉପରୁ ଲୁଗା ସବୁ ନେବା ପାଇଁ। ତ ଚାଲନ୍ତୁ ଯିବା, ସବୁ ଲୁଗା ଆଣିବା। ତ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ମୋର happy Republic Day and Saraswati Puja. ତ ଆପଣମାନେ ସବୁ କିପରି ପାଳନ କଲେ ରିପବ୍ଲିକ୍ ଡେ ଆଉ ସରସ୍ୱତୀ ପୂଜା, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ତ ଫାଇନାଲି ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି, କାହିଁକି ନା 2 ଦିନର ଭିଡ଼ିଓଟା ଗୋଟେ ଦିନରେ ଅପଲୋଡ଼ ହେଉଛି, ଗୋଟେ ଭିଡ଼ିଓ ବନେଇ ଦେଇଛି। ତ ଭିଡ଼ିଓଟିକୁ ବହୁତ ଲଙ୍ଗ୍ କରିବାକୁ ମୁଁ ଚାହୁଁନି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓରେ ଯଦି ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Okay, bye.